ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ, ଜୟ ମା ଦୁର୍ଗା। ଆଜି ହେଉଛି ମା ଦୁର୍ଗାଙ୍କର ବିଜୟା ଦଶମୀ। ମା ଧରାପୃଷ୍ଠରେ ଆଜି ପଦାର୍ପଣ କରିଥିଲେ ବିଜୟର ସହିତ। ତ ସେଥିପାଇଁ ଦେଖନ୍ତୁ, ଘରେ ଆମର ଚାଲିଛି ପୂଜା। ଏପଟେ ସଜ ଜିନିଷ ବସିଯାଇଛି ଆଉ ତା ପାଇଁ ଭୋଗ, ନୂଆ ଚୁଡ଼ା ହେରିକା ଭୋଗ ହେବ ଆଜି। ଆମ ପଟେ ତ ନୂଆଖାଇ ଦିନ ନୂଆ ଖାଇନଥାନ୍ତି, ସେଥିପାଇଁ ଆମର ଦଶହରା ଦିନ ହିଁ ନୂଆ ଖାଆନ୍ତି। ଆଉ ଏପଟେ ଦେଖନ୍ତୁ, ଗାଡ଼ି ପୂଜା ପାଇଁ ସବୁ ଭୋଗ ବି ରେଡ଼ି ହେଇଯାଇଛି। ଏପଟେ ମାଆଙ୍କ ପାଇଁ ଚାଲିଛି ମାଳ ପ୍ରିପାରେସନ୍। ଏଇଟା ହେଉଛି ମିକ୍ସ ମାଳ, ସବୁ ପ୍ରକାରର ଫୁଲରେ ହେଇଛି। ଆଉ ଏପଟେ ଦେଖନ୍ତୁ, ନୂଆ ଚୁଡ଼ାରେ ଯେଉଁ ସଜ ପୂଜା ହେଇଥିଲେ ତାଙ୍କର ପୂଜା କରାଯାଉଛି। ଆଉ ତାପରେ ଏପଟେ ମମି ପୂଜା କରୁଛି। ଆଉ ସବୁ ତ ଦେଖିଲେ, ଭୋଗ ଫୋଗ ସବୁ ରେଡ଼ି ହେଇଛି। ସେଗୁଡ଼ାକ ହେଉଛି ଗାଡ଼ି ପୂଜା ପାଇଁ ଭୋଗ ରେଡ଼ି ହେଇକି ରଖାହେଇଛି। ଆଉ ଦଶହରା ଟିକେ ମାଆଙ୍କ ପାଖକୁ ଯିବ। ଆଉ ଫୁଲମାଳ ବି ମାଳଟା ହେଇଛି। ଏପଟେ ଦେଖନ୍ତୁ, ଆମର ଠାକୁର ମାନେ ଇଶାଣ ଯିଏ ବଡ଼ ପୁରା ଘରର ଇଷ୍ଟ, ତାଙ୍କର ପୂଜା ଚାଲିଛି, ସରିଗଲାଣି। ତାପରେ ଏପଟେ ଦେଖନ୍ତୁ, ସବୁ ଜିନିଷ ପ୍ରିପାରେସନ୍ କରିକି ରଖାହେଇଛି। ପଞ୍ଚାମୃତ ହେରିକା କି ଦିଆହେବ, ଗାଡ଼ି ପୂଜା ହେଲା ବେଳକୁ ନିଆହେବ। ସେପଟେ ବ୍ରତ ଶୁଣା ହେଇକି ରଖାହେଇଛି, କାହିଁକିନା ଆଜି ବି ସୁଦଶା ବ୍ରତ ପଡ଼ୁଛି। ଏପଟେ ଦେଖନ୍ତୁ, ଘର ଦ୍ୱାରବନ୍ଧ ଆଉ ଚୁଲି, ଗ୍ୟାସ୍ ଆଉ ଶିଳ ଷଠି ବୁଢ଼ୀଟି ସବୁଠି ଯେମିତି ଦିଆହେବା କଥା ଭୋଗ ସେମିତି ପୂଜା ହେଇଯାଇଛି। ଏପଟେ ଭାଇନା ବି ପଳେଇ ଆସିଲେ ଗାଡ଼ି ପୂଜା କରିବା ପାଇଁ, ତ ସେଥିପାଇଁ ଆମେ ପଳେଇ ଆସିଛୁ। ସବୁ ଭୋଗ ଫୋଗ ନେଇକି ପ୍ରିପାରେସନ୍ କରା ଚାଲିଛି ଏପଟେ। ଏପଟେ ଆମର ଝିଅ ସବୁ କଟାକଟି ଚଲେଇଛି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ପଳେଇ ଆସିଲେଣି। ଆମର ଡ୍ରେସ୍ ସବୁ ଯେମିତି ମନ୍ତ୍ର କରାହେଇକି ତାପରେ ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ। ଆଉ ବାବା ଏଇଠି ବସିଯାଇଛନ୍ତି ଆଉ ହୋମରେ। ଆଉ ଦେଖନ୍ତୁ, କାହିଁକିନା ବର୍ଷା ଯେହେତୁ ଜୋରସେ ହେଉଛି, ପବନ ବି ହେଉଛି, ଦଶହରା ଦିନ ତ ବହୁତ ଜୋରସେ ବର୍ଷା, ତ ସେଥିପାଇଁ ଏପଟେ ଟଙ୍ଗା ଘୋଡ଼ା ହେଇକି ରଖାହେଇଛି ଦୀପ, ଏଇନା ଲିଭିଯିବେ ନହେଲେ। ଆଉ ଏପଟେ ଆମର କଳସ ବସା ହେଇକି ପୂଜା କରାଯାଏ, କାହିଁକିନା ଗାଡ଼ି ଆଗରେ ରଖିକି ପୂଜା କରାଯାଏ କାଳୀକୁ, କିନ୍ତୁ ଯେହେତୁ ବର୍ଷା ହେଉଛି ବାହାରେ ପୂଜା କରିହେବନି, ସେଥିପାଇଁ ଆମ ପିଣ୍ଡାରେ ହିଁ ପୂଜା କରାଯାଉଛି। ଆଉ ଦେଖନ୍ତୁ, ଏପଟେ ସବୁ ପୂଜା ଚାଲିଛି। ଏପଟେ ଦେଖନ୍ତୁ, ଗାଡ଼ି ସାଇକେଲ ସବୁଥିରେ ନୂଆ ଛିଟ ପୁରୁଣାକୁ ଚେଞ୍ଜ କରାହେଉଛି ଆଉ ସିନ୍ଦୁର ଚନ୍ଦନ ସବୁ ଦିଆ ଚାଲିଛି। ଆଉ ଏ ପିଲା ଗୁଡ଼ାକୁ ଦେଖନ୍ତୁ, ସବୁ ଯିଏ ଯାହା ସାଇକେଲରେ ସବୁ ଲଗେଇ ଯାଇଛନ୍ତି। ଆଉ ଏପଟେ ମୁଁ ପଞ୍ଚାମୃତ ନେଇକି ସବୁଆଡ଼େ ଟିକେ ଛିଞ୍ଚି ଦେଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୟ ମା ଦୁର୍ଗା, ଜୟ ମା କାଳୀ ଏମିତି ଲେଖିବେ। ଆଉ ଦେଖନ୍ତୁ, ସବୁଆଡ଼େ ମୁଁ ପଞ୍ଚାମୃତ ଛିଞ୍ଚିଛି। ଏପଟେ ସମସ୍ତେ ଗାଡ଼ିକୁ ମାନେ ବନ୍ଧାବନ୍ଧି ସବୁ ଚଲେଇଛନ୍ତି। ସବୁ ନୂଆ ଛିଟ ହରକା ଶଙ୍ଖା ସବୁ ତାଙ୍କ କାମ ସବୁ ଚଲେଇଛନ୍ତି। ଆଉ ଆମର ସବୁ ଗାଡ଼ି ଯେତିକି ବାଇକ୍ ଅଛି ଆଉ ଟ୍ରାକ୍ଟର ସବୁଥିରେ ଆମର ଲେଖା ହେଇଛି ଜୟ ମା ଶ୍ୟାମା କାଳୀ। ଆଉ ଏପଟେ ଭିତରେ ଗୋଟେ ସାଇକେଲ ହେରିକା ଥୁଆ ହେଇଥିଲା, କାହିଁକିନା ସବୁ ବାହାର ପଟକୁ ଯାଏ, କିନ୍ତୁ ଯେହେତୁ ବର୍ଷା ହେଉଛି ତ ବାହାରେ ରଖିକି ପୂଜା କରି ହେଉନି, ସେଥିପାଇଁ ଏଗୁଡ଼ା ସବୁ ଭିତରେ ହିଁ ରଖା ହେଇଯାଇଛି। ଆମକୁ ଆଣିକି ହିଁ ସିନ୍ଦୁର, ଚନ୍ଦନ, ପଞ୍ଚାମୃତ, ଛିଟ ସବୁ ଭିତରେ ହିଁ ଆଣିକି ବାନ୍ଧିବାକୁ ପଡ଼ୁଛି।
ଧ୍ୟାये ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣं ହରି। ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରିକାମୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଙ୍ଗତ। ଶ୍ରୀ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟେନି ବିଶିଷ୍ଟ ଭୂପ୍ରଦେଶେ ଆଶୂନ୍ୟମାସି ଶୁକ୍ଳପକ୍ଷେ ଶୁଭ ଦଶମୟं ତିଥौ ପୂର୍ବାଷାଢ଼ ନାମଧେୟ ନକ୍ଷତ୍ରେ ମକର ରାଶିସ୍ଥିତौ ଚନ୍ଦ୍ରମସि ଭାସ୍କରେ ଭୌମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତାୟं କାଳଙ୍କେଷୁ ଏବଂ ବିଧିଭୀଷଣ ବିଶିଷ୍ଟାୟं ପୁଣ୍ୟାୟାं ପୁଣ୍ୟତିଥौ ନାଗସ୍ୟ ପୁତ୍ର ଶ୍ରୀମାନ ଶରଦଦାସं ତସ୍ୟ ଗୃହେ ଏକଦିନାଥ ଶ୍ରୀ ଦୁର୍ଗା ଦେବୀ ପୂଜା ସଂକଳ୍ପାମିହं ପୂର୍ବ୍ୟ या କର୍ମଣି ସିଦ୍ଧିରସ୍ତୁ। ଅସ୍ମନ ସଂକଳ୍ପିତେ ଶୁଭಂ ଭବତୁ, ଶୁଭମ ଶୁଭಂ ନ ଭବତୁ। ନମସ୍କାର। ଓಂ ଯଜାଗ୍ରतो ଦୂରମୁଦୈତି ଦୈବं ତଦ୍ ସୁପ୍ତସ୍ୟ ତଥୈବ ଇତି ଦୂରं ଗମं ଜ୍ୟୋତିଷା ଜ୍ୟୋତିରେକं ତନ୍ମେ ମନୋ ଶିବ।
ଭ୍ରାତାଶ୍ରୀ ଆମର ଏପଟେ ବାଇକ୍ରେ ବନ୍ଧାବନ୍ଧି ଚଲେଇଛନ୍ତି କୁଚ ହେରିକା। ଏପଟେ ରଖାହେଇଛି ମାଳ ବି ପକା ହେବା ପାଇଁ।
ଆଉ ଏପଟେ ସେ ପଳେଇ ଆସିଲା ଆର ଗାଡ଼ିକୁ ମାଳ ପକେଇବାକୁ। ଆଉ ଏପଟେ ଦେଖନ୍ତୁ, ମାମୁଁ ତାଙ୍କ ଗାଡ଼ିରେ ଫୁଲମାଳ ହେରିକା ସବୁ ଲଗା ଲାଗି ଚଲେଇଛନ୍ତି। ଆଉ ଏପଟେ ତାପରେ କୁଚ ଲଗାଉଛି ଛିଟ। ତାପରେ ଏପଟେ ସାନ ଦାଦା ବି ତାଙ୍କ ବାଇକ୍ରେ ଲଗେଇବାକୁ ପଳେଇ ଆସିଲେ ଫୁଲମାଳ। ଏପଟେ ଛିଟ ହେରିକା ସବୁ ଲଗା ସରିଲାଣି।
ଓಂ ଦୁର୍ଗା ମାଧବାୟ ନମଃ। ଦୁର୍ଗା ମାଧବାୟ ଆବାହୟାମି। ଦୁର୍ଗା ମାଧବାୟ ଅତ୍ରା ଗଚ୍ଛ, ଇହ ଗଚ୍ଛ, ଇହ ତିଷ୍ଠ, ଅତ୍ରାଧିଷ୍ଠାନ ତ୍ୱं କାନ୍ତେ ପୁନଃମାଚମନ୍ୟं ସ୍ୱାହା। ଓಂ ଧ୍ୟାये ବ୍ରହ୍ମାଣ୍ଡନାଥं ନୀଳନିରଦତନୁ ରତ୍ନସିଂହାସନସ୍ଥं ତଦକ୍ଷେ ଭଦଦାତ୍ରୀ ଶୁଚିରୁଚିରଚରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳं ଧବଳବରତନୁ ଲାଙ୍ଗଳ।
ସମସ୍ତେ ଯିଏ ଯାହା କାମ ଚଲେଇଛନ୍ତି। ଆଉ ଏପଟେ ମୁଁ ପଳେଇ ଆସିଲି ଚନ୍ଦନ ସିନ୍ଦୁର ଲଗେଇବା ପାଇଁ। ଆଉ ଏପଟେ ଦାଦା ଆମର ସବୁଆଡ଼େ ଧୂପ ବୁଲେଉଛନ୍ତି ସବୁଆଡ଼େ, କାହିଁକିନା ଠାକୁରଙ୍କ ପାଖରେ ପୂଜା ସରିଲା ପରେ ସବୁଆଡ଼େ ଧୂପ ଦୀପ ସବୁ ଦିଆହେବ। ଆଉ ଯେହେତୁ ବର୍ଷା ପବନ ହେଉଛି, ତ ଦୀପ ଯାଇପାରୁନି ବାହାରକୁ। ତ ଦେଖନ୍ତୁ, କାହିଁକିନା କେତେ ଜୋରସେ ଯେହେତୁ ପବନ ହେଉଛି, ଝୁଣାର ଧୂପ ଗୁଡ଼ାକ ବି ବହୁତ ଜୋରସେ ପବନରେ ଉଡ଼ୁଛି। ମାନେ ପବନ ବହୁତ ଜୋରସେ ହେଉଛି, ବର୍ଷା ବି ତା ସହିତ ହେଉଛି। ତ ଏପଟେ ଆମର ପୂଜା ଚାଲିଛି। ଯଜ୍ଞରେ ପୋଡ଼ା ହେବା ଥିବା ନଡ଼ିଆକୁ ଭାଇନା ତାଙ୍କର ସେ ମନ୍ତ୍ର କରିକି ବନ୍ଧାବନ୍ଧି କରିଦେଲେ, ଫୁଲ ଧୂପକାଠି ସବୁ। ତାପରେ ତାକୁ ସମସ୍ତଙ୍କ ମୁଣ୍ଡରେ ଛୁଇଁବା ପାଇଁ ଦେଇ ଦେଉଛନ୍ତି। ତାପରେ ସମସ୍ତଙ୍କ ମୁଣ୍ଡରେ ଛୁଇଁକି ଆସିଲା ପରେ ସେ ପୋଡ଼ାଯିବ ଯଜ୍ଞରେ।
ଇନ୍ଦ୍ରାଦ୍ୟାः ଲୋକପାଳା ଗ୍ରହଗଣ ବିବୁଧୈର୍ବନ୍ଦିतं ସର୍ବଭକ୍ଷ୍ୟं ସ୍ୱାହାର୍ଦं ସପ୍ତଜିହ୍ୱं କ୍ରତୁହବିରସନା ଚିନ୍ତये ଅଗ୍ନିଦେବ ଲୋହିତାକ୍ଷ ସର୍ବକର୍ମଣି ସାଧୟ ସ୍ୱାହା। ଇଦं ବୈଶ୍ୱାନରାୟ। ଓಂ ରଂ ବୈଶ୍ୱାନର ଜାତ ବେଦ ୟାବହ ଲୋହିତାକ୍ଷ ସର୍ବକର୍ମଣି ସାଧୟ ସ୍ୱାହା। ଇଦं ବୈଶ୍ୱାନରାୟ। ଓಂ ଉତ୍ତିଷ୍ଠ ପୁରୁଷୀ କିଂସ୍ୱ ପିସି ଭୟମେ ସଂପସ୍ତಂ ଯଦି ଶକ୍ୟମସ୍ୟ କଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ଜୟ ଦୁର୍ଗାଇ। ଓಂ ଉତ୍ତିଷ୍ଠ ପୁରୁଷୀ କିଂସ୍ୱ ପିସି ଭୟମେ ସଂପସିତಂ ଯଦି ଶକ୍ୟମସ୍ୟ କଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ଜୟ ଦୁର୍ଗାଇ। ଓಂ ଉତ୍ତିଷ୍ଠ ପୁରୁଷୀ କିଂସ୍ୱ ପିସି ଭୟମେ ସଂପସିତಂ ଯଦି ଶକ୍ୟମସ୍ୟ କଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ଜୟ ଦୁର୍ଗାଇ। ଓಂ ଉତ୍ତିଷ୍ଠ ପୁରୁଷୀ କିଂସ୍ୱ ପିସି ଭୟମେ ସଂପସିତಂ ଯଦି ଶକ୍ୟମସ୍ୟ ନୃସିଂହାୟ। ଓಂ ଉଗ୍ରବୀର ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମ୍ୟହं ସ୍ୱାହା। ଇଦं ନୃସିଂହାୟ। ଓಂ ଉଗ୍ରବୀର ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମ୍ୟହं ସ୍ୱାହା। ଇଦं ନୃସିଂହାୟ। ଓಂ ରୁଢ଼ନାମାଗ୍ନେ ନମଃ।
ନଡ଼ିଆକୁ ସମସ୍ତଙ୍କ ମୁଣ୍ଡରେ ଛୁଆଇଁକି ଆଣି ସାରିଲା ପରେ ଭାଇନା ତାକୁ ରଖିଦେଲେ ଯଜ୍ଞରେ।
ଇଦं ସୁଭଦ୍ରା ଦେବ୍ୟై। ଓಂ ହ୍ରୀଂ ସୁଭଦ୍ରା ଦେବ୍ୟై ସ୍ୱାହା। ଇଦं ସୁଭଦ୍ରା ଦେବ୍ୟై। ଓಂ ସୁଦର୍ଶନ ଚକ୍ରାୟ ସ୍ୱାହା। ଇଦं ସୁଦର୍ଶନାୟ। ଓಂ ସୁଦର୍ଶନାୟ ସ୍ୱାହା। ଇଦं ସୁଦର୍ଶନାୟ। ଓಂ ସୁଦର୍ଶୟାମି ସମର୍ପୟः। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦं ହୁତାସनं ସୁପିतं କର୍ପୂରପୂର୍ଣ୍ଣः ଧରମତି ବିମଳं ପାତ୍ରମାଦାୟ ଦୁର୍ଗं ସଦ୍ୟାନେତ୍ରାଗ୍ରଦେଶେ ଶିରଧରମସତୁ ବନ୍ଧିନିର୍ବାପଣାନ୍तं
ଠାକୁରଙ୍କ ଆଳତି ସରିଲା ପରେ ଆମେ ସମସ୍ତେ ଆଳତି ପାଇଦେଲୁ। ତାପରେ ଗାଡ଼ି, ସାଇକେଲ ସବୁଆଡ଼େ ଆଳତି ବି ଦେଇଦେଲୁ। ଦେଖନ୍ତୁ, ମୁଁ ଦେଇକି ସବୁଆଡ଼େ ଆଳତି ବୁଲେଇକି ଆଣୁଛି। ଆଉ ଦେଖିପାରୁଛନ୍ତି ତ, ରୋଡ଼ ଫୋଡ଼ କେତେ ପୁରା ବର୍ଷାରେ ପୁରା ଅଛି ପାଣି ଜମା ହେଇକି। ଆମେ ଏପଟେ ସମସ୍ତେ ପୁଷ୍ପାଞ୍ଜଳି ଦେଇଦେଲୁ। ତାପରେ ଭାଇନା ଆମକୁ ସମସ୍ତଙ୍କୁ ଟିକେ ଚାଉଳ ପକେଇକି କଲ୍ୟାଣ କରିଦେଲେ। ଆଉ ଦେଖନ୍ତୁ, ସମସ୍ତେ ଏପଟେ ବସିଯାଇଛୁ।
ଦୀର୍ଘମାୟୁಂ ଚିରାୟରସ୍ତୁ ଗୋବାୟରସ୍ତୁ ଧନଧାନ୍ୟରସ୍ତୁ ସର୍ବେ ଶାନ୍ତରସ୍ତୁ।
ଆମେ ସବୁ ଗାଡ଼ି ସାଇକେଲକୁ ସମସ୍ତଙ୍କୁ ବନ୍ଦିବା ପାଇଁ ପଳେଇ ଆସିଲା। ଏପଟେ ଦେଖନ୍ତୁ, ଶଙ୍ଖା ଏଟା ସବୁ ବନ୍ଧା ଚାଲିଛି ଗାଡ଼ିରେ। ଏପଟେ ଫୁଲମାଳି ତ ପଡ଼ି ସାରିଲାଣି ଆଉ ଶଙ୍ଖା ସିନ୍ଦୁର ଲଗା ଚାଲିଛି। ତାପରେ ଲେମ୍ବୁ ଦିଆହେବ, କାହିଁକିନା ଗାଡ଼ି ଉପରେ ଖାଲି ପୂଜା ଶେଷ ଆଉ ଲେମ୍ବୁ ହିଁ ଖାଲି ମଡ଼ା ହେବ। ପୂଜା ଶେଷ, ଯଜ୍ଞ ଶେଷ, ଯଜ୍ଞ ଶାନ୍ତି କରିଦେଲେ। ଆଉ ଏପଟେ ଭାଇନା ପଳେଇ ଆସିଲେ ନଡ଼ିଆ ବାଡ଼େଇକି ସବୁ ଗାଡ଼ି ଉପରେ ହିଁ ଟିକେ ପକେଇକି ଯାହା ମନ୍ତ୍ର ପଢ଼ିକି ତାକୁ ଶେଷ କରିଦେଲେ ପୂଜା, ଗାଡ଼ି ପୂଜା। ତାପରେ ଏପଟେ ପୂଜା ସରିଲା ପରେ ଗାଡ଼ି ଲେମ୍ବୁ ଚିପା ପାଇଁ ପଳେଇ ଆସିଲୁ, କାହିଁକିନା ଚକାରେ ଲେମ୍ବୁ ମଡ଼ା ହେବ। ଏବେ ଦାଦା ତାଙ୍କ ଗାଡ଼ିରେ ବସି ଯାଇଛନ୍ତି ଲେମ୍ବୁ ମଡ଼େଇବା ପାଇଁ। ଆଉ ସେସବୁ ସରିଲା ପରେ ଟ୍ରାକ୍ଟରରେ ଲେମ୍ବୁ ମଡ଼ା ହେବା ପାଇଁ ସମସ୍ତେ ପଳେଇ ଆସିଲୁ ଦାଣ୍ଡ ପଟକୁ। ଗୋଟେ ପିଙ୍କୁ ଭାଇ ତାର ସେ ମୁଣ୍ଡିଆ ମାରିକି ଷ୍ଟାର୍ଟ କଲା ଗାଡ଼ି ଲେମ୍ବୁ ଚିପାକୁ। ସେଇ ଗାଡ଼ି ସରିଲା ପରେ ଆର ଗାଡ଼ିରେ ବି ଲେମ୍ବୁ ଚିପା ହେଇଗଲା। ତାପରେ ଏପଟେ ବାଇକ୍ରେ ବି ଲେମ୍ବୁ ମଡ଼ା ହେବା ପାଇଁ ଆସିଲା, ଦେଖନ୍ତୁ। ତାପରେ ସେ ବାଇକ୍ ସରିଲା ପରେ ଆଉ ଗୋଟେ ବାଇକ୍। ତାପରେ ସବୁ ଲେମ୍ବୁ ମଡ଼ା ସରିଲା, ପୂଜା ସରିଲା ପରେ ଆମେ ପଳେଇ ଆସିଲୁ ଟିକେ ହାତରେ ଫିତା ବାନ୍ଧିବା ପାଇଁ। ତାପରେ ଏପଟେ ଯେଉଁ କଳସୀ ପୂଜା ଚାଲିଥିଲେ, ତାକୁ ଆମର ବିସର୍ଜନ କରାହୁଏନି, ତାକୁ ଆମେ ଘରଠି ହିଁ ଟାଙ୍ଗିକି ରଖାହୁଏ। ତାପରେ ନେକ୍ସଟ ଇୟର୍ ପୁଣି ଯେତେବେଳେ ପୂଜା ହୁଏ, ପୁଣି ସେଇ କଳସୀକୁ ପୁଣି ଆଉଥରେ ବନ୍ଧାଯାଏ। ତ ଏମିତି ହିଁ ଦାଦା ଆସିକି କଳସ ଉଠେଇକି ଧରିକି ଚାଲିଲେ। ଆଉ ଏପଟେ ଦେଖନ୍ତୁ, ସିଡ଼ି ପଡ଼ିଯାଇଛି, ଯେଉଁଟାକୁ ଲେସେଣି ଆମେ କହୁଛୁ। ଆଉ ଲେସେଣି ପଡ଼ିଯାଇଛି, ତ ଦାଦା ଯାଇକି ସେ ଉପରେ ଯାଇକି ବାନ୍ଧିବେ। କିନ୍ତୁ ଆଗ ତାର ଯାହା ବନ୍ଧାବନ୍ଧି, ଯେମିତି ଶିକାର ରଖାରଖି ତାର କାମ ଚାଲିବ। ଆଉ ଏପଟେ ଦେଖନ୍ତୁ, ଆମ ପଟେ କହିଥିଲି ନୂଆ ଚୁଡ଼ା ଖାଆନ୍ତି, ତ ଏପଟେ ଦୁଇ ଜେଜେ ଯାକ ଖାଇଚାଲିଛନ୍ତି ନୂଆ ଚୁଡ଼ା, କାହିଁକିନା ପ୍ରଥମେ ବଡ଼ମାନେ ହିଁ ଖାଇବେ। ଏପଟେ ଦାଦା ତାଙ୍କର ବନ୍ଧାବନ୍ଧି ଚଲେଇଛନ୍ତି କଳସୀକୁ, କାହିଁକିନା ଏମିତି ବନ୍ଧାବନ୍ଧି ହେଲେ ହିଁ ଯାଇକି ବାନ୍ଧିକି ରହିବ ସେ ବର୍ଷଟେ। ତାପରେ ଏପଟେ ଏ ଦୁଇ ଜଣ ଯାକ ବସି ଯାଇଛନ୍ତି ଖାଇବା ପାଇଁ ନୂଆ ଚୁଡ଼ା। ଆଉ କାହା କାହା ପଟେ କେତେବେଳେ ନୂଆ ଚୁଡ଼ା ନୂଆ ଭାତ ଖାଆନ୍ତି କହିବେ ମୋତେ ଟିକେ କମେଣ୍ଟରେ, କାହିଁକିନା ଆମ ପଟେ ତ ଦଶହରା ଖାଆନ୍ତି। ଆଉ ମୁଁ ବି ଶୁଣିଲି ମୋ ଭଉଣୀ ଘର ପଟେ ତାଙ୍କର କାର୍ତ୍ତିକ ପୂର୍ଣ୍ଣମୀରେ ଖାଆନ୍ତି। ଆଉ କାହା ପଟେ କେତେବେଳେ ଖାଆନ୍ତି କହିବେ। ଆଉ ଏ ପିଲାଟି ନୂଆ ଡ୍ରେସ୍ ପିନ୍ଧିନଥିଲା, ସେ ପିନ୍ଧିକି ଆସିକି ଟିକେ ଫୁଲେଇ ହେଇଯାଉଛି। ଆଉ ଏମାନେ ସବୁ ବି ବସିଗଲେ ଖାଇବା ପାଇଁ ନୂଆ ଚୁଡ଼ା। ଆଉ ରାତିରେ ନୂଆ ଭାତ ଖିଆଯିବ। ଏପଟେ ଦାଦା ଚାଲିଲେ ତାଙ୍କର ଲେସଣିରେ ଉପରକୁ ବାନ୍ଧିବା ପାଇଁ, ଗୋଟେ ବାନ୍ଧିଦେଲେ, କାହିଁକିନା ସବୁ ବର୍ଷ ଏମିତି ବନ୍ଧାଯାଏ। ତାପରେ ଏପଟେ ଦେଖନ୍ତୁ, ଭୋଗର ପ୍ରିପାରେସନ୍ ଚାଲିଛି। ଯେହେତୁ ପୂଜା ହେଇଛି, ସମସ୍ତଙ୍କ ଘରକୁ ବଣ୍ଟାଯିବ ସାହିରେ। ତ ଏପଟେ ଚୁଡ଼ା ଘଷା ହେଇଯାଇଛି, ଏପଟେ ସେଉ ବୁନ୍ଦି ଦେଖନ୍ତୁ ସବୁ ଆସିକି ରଖାହେଇଛି। ଏପଟେ ଦିଆ ଚାଲିଛି, ଏପଟେ ନଡ଼ିଆ ଛଡ଼ା ହେଇଯାଇଛି, ପୂଜା ନଡ଼ିଆ। ଏପଟେ ଉଖୁଡ଼ା ହେରିକା ତ ଯାହା ଭୋଗ ଯାଇଥିଲା ସେ ସବୁ ତ ଦେଖେଇଥିଲି, ଆଉ ସେଗୁଡ଼ାକ ବି ସବୁ ବଣ୍ଟାଯିବ। ତ ଥୁଆ ହେଇଯାଇଛି। ଏପଟେ ମମି ତାର ସେ ବ୍ରତ ପୂଜା କରାହେଇକି ଆସିଥିଲା, ତାକୁ ସେ ଗଣ୍ଠି ପକାଉଛି, କାହିଁକିନା ମୁଁ କହିଥିଲି ଆଜି ହେଉଛି ବିଜୟା ଦଶମୀ ସହିତ ଦଶହରା, ଆଉ ତା ସହିତ ବି ଆଜି ବ୍ରତ ଚାଲିଥିଲା, ସୁଦଶା ବ୍ରତ। ଆମ ପଟେ ତ ଶୁଣା ହେଇଥିଲା ବ୍ରତ। ତ ବ୍ରତ ଶୁଣା ହେଇକି ପୂଜା ହେଇକି ଆସିଲା ପରେ ମମି ତାର ସେ ଚଲେଇଛି ବ୍ରତ ପ୍ରିପାରେସନ୍। ଏପଟେ ଜେଜେ ଖାଇ ବସିଛନ୍ତି ଚୁଡ଼ା ଖାଇସାରିଲା ପରେ ଭୋଜି। ଏପଟେ ଆମ ପଟେ ଏମିତି ନାଗି କରାଯାଏ ଘରେ, ଯେଉଁଥିରେ କି ଫୁଲ, ଦୁବ, ବରକୋଳି ପତ୍ର, ଚାଉଳ ଏମିତି ସବୁ ଦିଆଯାଇଥାଏ, ପୂଜା ହେଇଥାଏ। ତାପରେ ସେଗୁଡ଼ାକ ନେଇକି ମୁଣ୍ଡରେ ଲଗେଇ ସାରିଲା ପରେ କଦଳୀ ପତ୍ରରେ ସବୁ ଥୁଆ ହେଇଥାଏ, ତାକୁ ନେଇକି ମୁଣ୍ଡରେ ଲଗାଯାଏ। ତାପରେ ବ୍ରତ ପୂଜା ହେଇକି ଯେଉଁ ଆସିଥାଏ, ତାକୁ ସେଟା ମୁଣ୍ଡିଆ ମରାଯାଇକି ହିଁ ପିନ୍ଧାଯାଇଥାଏ। ଆଉ କାହା ପଟେ କାଲି ସବୁ ବ୍ରତ ଶୁଣେଇଥିଲେ ମୋତେ ଟିକେ କହିବେ। ଆଉ ଯେହେତୁ ଦଶହରା, ବିଜୟା ଦଶମୀ, ଆଉ ଏଥିରେ ବି ଭଲ ବ୍ରତ ପଡ଼ିଥିଲା, ତ ବ୍ରତ ପୂଜା କରାଯାଇଥିଲା ଆମ ପଟେ। ତାକୁ ବ୍ରତ କରିକି ଏପଟେ ମମି ତ ପିନ୍ଧି ଦେଇଥିଲା, ତାର ଖୁଡ଼ି ହିଁ ପିନ୍ଧିଦେଲେ। ଆଉ ଗୋଟେ ଦେଖନ୍ତୁ, ଆହୁରି ବି ବର୍ଷା ନାଇଁ ଛାଡ଼ିବାର ନାହିଁ ଧରୁନି, ଦୁଲ ଦୁଲ କରିକି କାଚୁଛି ସେ ବର୍ଷା। ଏପଟେ ଦୁଇ ଭାଇ ଯାକ ଆଉ ଦାଦା ପୁଅ ସବୁ ଖାଇ ବସିଛନ୍ତି। ଆଉ ଏପଟେ ଭୋଗ ବଣ୍ଟା ପାଇଁ ଚାଲିଛି। ଏ ପିଲା ଟିକେ ଦେଖନ୍ତୁ, ହାଲିଆ ହେଇକି ବସି ପଡ଼ିଛି। ଆଉ ସମସ୍ତେ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଗୋଟେ ଆମର ହେଇଥିଲା ହେଉଛି ଅରୁଆ ଡାଲି, ତରକାରୀ, ଭଜା, ସେଥିରେ ଲୁଣ, ଲଙ୍କା, ଲେମ୍ବୁ ଏମିତି ସବୁ କରିକି ହିଁ ଖାଇଦେଲୁ, କାହିଁକିନା ଭୋଗ ଖାଇକି ସବୁ ପେଟ ଟିକେ ଫୁଲ୍ ଅଛି। ତାପରେ ଏମାନଙ୍କର ଯେହେତୁ ବ୍ରତ ଥିଲା, ସେମାନେ ତ ଆଜି ଭାତ ଖାଇବେନି,
ଚକୁଳି ପିଠା,
ସିମେଇ ଆଉ ତରକାରୀ ହିଁ ଖାଇଥିଲେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।